ଆଉ ଏଇ ଯାହା ହେଲେ ତ ମୋ ବ୍ଲଡ଼ ନା ନାଇଁ, ସେ ମୋ ବ୍ଲଡ଼ ନୁହଁ। ଆରେ ସାନ ଯେମିତି ବ୍ଲଡ଼, ବଡ଼ ବି ସେମିତି ବ୍ଲଡ଼, ପୁତୁରା ବି ବ୍ଲଡ଼, ସୁବିଧା ଦେଖି ଯୋଡ଼।
ସରିଗଲା କଥା, କଂଗ୍ରେସରୁ ବହିଷ୍କାର ହୋଇଗଲେ ସୁର। ଆଉ କଂଗ୍ରେସରେ ଶୁଭିବନି ମାଡ଼ି ଚାଲ ଲଗା ତାଳି। ବିଜେଡିକୁ ଏବେ ସିଧା ସପୋର୍ଟ କରିବେ କି ସୁର? ସାନ ପୁଅ ପାଇଁ ଏଥର କହିବେ ବିଜେଡି ଜିନ୍ଦାବାଦ। ରାଜନୀତିରେ ଦଳଡିଆଁ ଯେମିତି କିଛି ନୂଆ କଥା ନୁହେଁ। ଆଜି ସୁରଙ୍କୁ କଂଗ୍ରେସ ବାହାର କଲା। ଏବେ ସୁର କେଉଁ ଦଳରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଆରେ ସୁର ଭାଇର ଖାତିର ନାହିଁ ମ, କୋଉ ନେତାକୁ ଖାତିର ନାହିଁ, କୋଉ ଦଳକୁ ଖାତିର ନାହିଁ।
ବର୍ଷ ବର୍ଷ ଧରି କଂଗ୍ରେସ ଦଳରେ ଗର୍ଜୁଥିବା ସୁରଙ୍କ ସେହି ସ୍ୱର କ'ଣ ଏଥର ବିଜେଡି ପାଇଁ ଗର୍ଜିବ କି? ଚର୍ଚ୍ଚା ହେଉଥିଲା, ସାନ ପୁଅ ମନ୍ମଥ ବିଜେଡିରୁ ଭୁବନେଶ୍ୱର ଏମ୍ପି ଭାବେ ଛିଡ଼ା ହେବା ପରଠାରୁ ଯେମିତି ସୁର ଲୁଚି ଛପି ପୁଅକୁ ସପୋର୍ଟ କରୁଥିଲେ। ପୁଅ ପାଇଁ ମନ ଆନ୍ଦୋଳିତ ହୋଇଯାଉଥିଲା, ହେଲେ ଦଳ ପାଇଁ ମନରେ ଡର ଥିଲା। ହେଲେ ଯେଉଁ ଡର ମନରେ ଥିଲା, ଆଜି ସେମିତି କିଛି ସୁରଙ୍କ ସହିତ ଘଟିଲା। ଏମିତିକି କଂଗ୍ରେସ ମଧ୍ୟ ସୁରଙ୍କୁ ସୋକଜ ନୋଟିସ୍ ଆଗରୁ ଜାରି କରିଥିଲା। ଆଉ ସୁର କହିଥିଲେ, ସବୁ ମିଛ, ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କେବେ କେଉଁ ଦଳକୁ ସପୋର୍ଟ କରିବି ନାହିଁ। କିନ୍ତୁ କହିଥିଲେ, ମୋ ପୁଅ ପାଇଁ ଭୋଟ ଦେବାକୁ ଲୋକଙ୍କୁ କହିବି, କିନ୍ତୁ ବିଜେଡିକୁ ସପୋର୍ଟ କରିବାକୁ କହିବି ନାହିଁ। ଆଉ କଂଗ୍ରେସରେ ଥାଇ ସୁର ବିଜେଡିକୁ ନା ସପୋର୍ଟ କରିପାରୁଥିଲେ ଖୋଲାଖୋଲି, ନା ପୁଅକୁ ଭୋଟ ଦେବା ପାଇଁ କଂଗ୍ରେସ କର୍ମୀମାନଙ୍କୁ କହିପାରୁଥିଲେ, ନା ନାରାବାଜି କରିପାରୁଥିଲେ। କିନ୍ତୁ ଏବେ କଂଗ୍ରେସରୁ ବହିଷ୍କାର ହେଲା ପରେ ଚର୍ଚ୍ଚା ହେଉଛି ଯେମିତି ସୁରଙ୍କୁ ଆହୁରି ସୁବିଧା ହୋଇଗଲା। ଏବେ ସେ ସାନ ପୁଅ ପାଇଁ ଖୁଲମ ଖୁଲା ପ୍ରଚାର କରିବେ। ଯେଉଁ ବିଜେଡି ଦଳର ନାଁ ପାଟିରେ ଧରିବାକୁ ଡରୁଥିଲେ, ଏବେ ଖୁଲମ ଖୁଲା ବିଜେଡି ଜିନ୍ଦାବାଦ କହିପାରିବେ ସୁର ବୋଲି ଏବେ ଚର୍ଚ୍ଚା ହେଉଛି।
ସବୁ ସଇଲା ପରେ ଆଜି ଦଳ କ'ଣ ଏଇନା ସସ୍ପେଣ୍ଡ କରୁଛି, ସବୁ ସଇଲା ପରେ।
ହଁ ଆଜ୍ଞା, ଯେଉଁ କଟକଣା ମୁଣ୍ଡ ଉପରେ ସବୁବେଳେ ରହିଥିଲା, ଆଉ ଏବେ ନାହିଁ। ଏବେ ସିଧା ବିଜେଡିକୁ ସପୋର୍ଟ କରିପାରନ୍ତି ସୁର ରାଉତରାୟ। କିନ୍ତୁ ସୁର କହିଥିଲେ ସେ ମଲା ଯାଏଁ କଂଗ୍ରେସ କର୍ମୀଟେ ହୋଇ ରହିବେ, ଯାହା ହେଇଯାଉ। କିନ୍ତୁ ସେପଟେ ସିନା ସୁର ଏମିତି କହିଥିଲେ, ଏପଟେ କଂଗ୍ରେସ ଦଳ ଜାଣିବାକୁ ପାଇଲା ସୁର ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଦଳରେ ବିଶୃଙ୍ଖଳା କରୁଛନ୍ତି। ଆଉ ସେଇଥିପାଇଁ ଏବେ 6 ବର୍ଷ ପର୍ଯ୍ୟନ୍ତ ଦଳରୁ ସୁରଙ୍କୁ ବହିଷ୍କାର କରାଯାଇଛି। ମର୍ମାହତ ହୋଇଥିବେ ସୁର, କିନ୍ତୁ ଖୁସି ଥିବେ, ଏଥର କୁଆଡ଼େ ଖୁଲମଖୁଲା ନିଜ ସାନ ପୁଅକୁ ସପୋର୍ଟ କରିପାରିବେ। ଯେଉଁ ଦଳକୁ ପାଟିରେ ଧରିବା ପାଇଁ ମନରେ ସଙ୍କୋଚ ହେଉଥିଲା, ହୁଏତ ସେଇ ଦଳ ପାଇଁ ଏବେ ପ୍ରଚାର ପ୍ରସାର ଜୋରଦାର କରିପାରନ୍ତି ସୁର, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ସୁର ରାଉତରାୟ କ'ଣ କରୁଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।